ଘରପୋଡ଼ି ବେସାହାରା ପରିବାର ପାଖରେ ପହଞ୍ଚିଲେ ରାଜନେତା ଓ ସମାଜସେବୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ହରିପୁର ଓରଫ ମଲାରୀ ଗ୍ରାମର ଗୌରାଙ୍ଗ ଦାସଙ୍କ ଘର 1/5/2024 ତାରିଖ ବୁଧବାର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏ ଖବର ପାଇ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ଶାଖାର 20 ଜଣିଆ ପ୍ରତିନିଧି ମଣ୍ଡଳ ତାଙ୍କ ଘରକୁ ଯାଇ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେବା ସହିତ କିଛି ରାସନ ସାମଗ୍ରୀ ସାହାଯ୍ୟ କରିଥିଲେ। ବର୍ତ୍ତମାନ ନିର୍ବାଚନ ଥିବାରୁ ଏ ଖବର ପାଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ସେମାନଙ୍କ ନିକଟରେ ପହଞ୍ଚି କିଛି ଆର୍ଥିକ ସହଯୋଗ କରିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ପହଞ୍ଚି କିଛି ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି। ବିଜେପି ନେତା ମଧ୍ୟ ପହଞ୍ଚି ସହଯୋଗ କରିଛନ୍ତି। ଘର ପୋଡ଼ିଠାରୁ ବଡ଼ ବିପଦ କିଛି ନାହିଁ। ମହାପ୍ରଭୁ ଏଭଳି ଦୁଃଖ ଆଉ କାହାକୁ ନ ଦିଅନ୍ତୁ ବୋଲି ସେମାନଙ୍କ ପାଇଁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନେତା ଓ ସମାଜସେବୀ। କୌଣସି ଘଟଣା ନଜରକୁ ଆସିବା ମାତ୍ରେ ଜନହିତ ଯୁବକ ସଂଘର ସଦସ୍ୟ ସଦସ୍ୟମାନେ ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଥାନ୍ତି, ଯାହା ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।